ଆଜି ଭାରତ-ଜିମ୍ବାୱେ ପ୍ରଥମ ମୁକାବିଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲା ଆଜି ଦିନ 12:45ରୁ ଆରମ୍ଭ ହୋଇଯାଇଛି। ଜିମ୍ବାୱେ ଗସ୍ତରେ ଥିବା ଭାରତୀୟ ଟିମ୍ ଟକ୍କର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ସିରିଜର ପରବର୍ତ୍ତୀ ମ୍ୟାଚ୍ 20 ଓ 22 ତାରିଖରେ ଖେଳାଯିବ। ଏହି ସିରିଜରେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଏସିଆ କପ୍କୁ ଦୃଷ୍ଟିରେ ରଖି ଭାରତର ବରିଷ୍ଠ ଖେଳାଳିମାନଙ୍କୁ ଏହି ଶୃଙ୍ଖଳାରୁ ବାଦ୍ ଦିଆଯାଇଛି। ଜିମ୍ବାୱେ ବିପକ୍ଷରେ ଯୁବ ପ୍ରତିଭାମାନଙ୍କୁ ଅଧିକ ସୁଯୋଗ ମିଳିଛି। ଜିମ୍ବାୱେ ବିପକ୍ଷରେ ଯୁବ ପ୍ରତିଭାମାନଙ୍କୁ ଅଧିକ ସୁଯୋଗ ମିଳିଛି। ଶିଖର ଧୱନ, ରାହୁଲ, ଶୁଭମନ ଗିଲ୍, ଦୀପକ ହୁଡା ଓ ସଞ୍ଜୁ ସ୍ୟାମସନଙ୍କୁ ନେଇ ଗଠିତ ଭାରତୀୟ ବ୍ୟାଟିଂ ଲାଇନ୍ ଦଳ ପାଇଁ ବଡ଼ ସ୍କୋର ହାସଲ କରିବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି। ସେହିପରି ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଦୀପକ ଚହର, କୁଲଦୀପ ଯାଦବ, ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲଙ୍କୁ ନେଇ ଭାରତୀୟ ବୋଲିଂ ବେଶ୍ ସୁଦୃଢ଼ ହୋଇଛି। ଅନ୍ୟପକ୍ଷରେ ଜିମ୍ବାୱେ ବ୍ୟାଟର ସିକନ୍ଦର ରାଜା, ଚକବା, ଇନୋସେଣ୍ଟ କାଇୟାଙ୍କ ପ୍ରଦର୍ଶନ ଉପରେ ଅଧିକ ନିର୍ଭରଶୀଳ ହେବ। Bureau report, Metro TV Odisha.